ଲୋକମାନେ ଏଠି ଗାଡ଼ିର ଉପରେ ବସିକି ଯାଆନ୍ତି, ଦେଖିପାରୁଥିବେ। ଲୋକମାନେ ଏଠି ଗାଡ଼ି ଉପରେ ବସିକି ଯିବା ପାଇଁ ତ ବହୁତ ପସନ୍ଦ କରିଥାନ୍ତି। ଏମିତି ଡଷ୍ଟବିନ୍ ପୁରା ମାସ ମାସ ଧରିକି ଏଇ ଜାଗାରେ ହିଁ ପଡ଼ିଥାଏ। ୱାଓ, ସୋ ଏଇଟା ଆସିଗଲା ମୋର ଇଟଲି। ଆର ପ୍ରାଇସ୍ କେତେ କ'ଣ ହେଇଥିବ ତ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ଗୋଟେ ଟେବୁଲ୍ ପଡ଼ିଥାଏ, ଏଇଠି ବସିକି ଖାଇବା ପାଇଁ ତ ପଡ଼ିବ। ହାଏ, ନମସ୍କାର, ମୁଁ ପ୍ରୀତି, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆସି ଟାଇମ୍ ହେଇଗଲାଣି 9:10 ପାଖାପାଖି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସକାଳ 9:10ରୁ। ତ ବାହାରିଗଲେଣି ଅଫିସ୍ କାମରେ। ତ ଡେ 1 ଆପଣମାନଙ୍କୁ ସେୟାର କରିଥିଲି ସବୁ କେମିତି କ'ଣ ଯାଇଥିଲା। ଆଜି ହେଉଛି ଡେ 2। ଡେ 2ରେ ରେଲୱେ ଅଫିସରେ ସବୁ କେମିତି କ'ଣ ଯିବ, ସବୁକିଛି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ଏଇଟା ଆସିଗଲା ଆମର ମେନ୍ ଗେଟ୍ ରୁମ୍ର ଅଛି ବାହାର। ଏବେ ଟାଇମ୍ ହେଲାଣି 9:30 ପାଖାପାଖି। ତ ଦେଖିପାରୁଥିବେ ଖରା କେମିତି କ'ଣ ରହିଛି। ତ ଅଫିସ୍ ଯିବା ପାଇଁ ତ 10ରୁ 15 ମିନିଟ୍ ତ ଲାଗେ, ଚାଲି ଚାଲି ମୁଁ ଯାଏ। ଆଉ ଗଲାବେଳେ ଆଜି ଦେଖିବା ସବୁ କ'ଣ କ'ଣ ଖାଉଛି। ଆଉ ଏଠି ମେନଲି ମୁଁ ଯେଉଁଠି ରହୁଛି ଗୋଲପାହାଡ଼ି ଗାଁରେ, ଜାମଶେଦପୁର ରେଲୱେ ଷ୍ଟେସନ ପାଖାପାଖି। ଆଉ ଏଠି ମୋତେ ଖାଇବା ପାଇଁ ମୁଁ 3 ଦିନ ହେଇଗଲାଣି। 3 ଦିନରୁ ମୁଁ ସାୟଦ ଗୋଟେ ଦିନ ଭଲସେ ଠିକ୍ଠାକ୍ ସେ ଖାଇଛି, ଆଉ 2 ଦିନ ବିଲକୁଲ ଠିକ୍ଠାକ୍ ନାହିଁ। ତ କାଲି ହୋଟେଲରୁ ଆଣିଥିଲି, ଆଉ ସେଠିକାର ଖାଇବା ଏମିତି ଥିଲା ଯେ ଆପଣମାନଙ୍କୁ ସେୟାର କରୁଛି, ତ ଦେଖିପାରୁଥିବେ। ଆଉ ଏଇ ଖାଇବା ଖାଇଲେ ଭାବନ୍ତୁ ଦେହଟା କେମିତି କ'ଣ ହେଇଯିବ। ये आ गया माँ काली का टेम्पल है, देख सकते हैं, जय माँ काली। ଏଠି ମେନ୍ ଗୋଟେ ପ୍ରୋବ୍ଲେମ୍, ମୁଁ ଯେଉଁ 3 ଦିନ ହେବ ଆସିଲିଣି, 3 ଦିନରୁ ଗୋଟେ ଦିନ କରେଣ୍ଟ ଦେଖିବା ପାଇଁ ପାଇଛି, ମାନେ ଠିକ୍ ଠାକ୍ ସେ। ଠିକ୍ ସନ୍ଧ୍ୟା 5ଟା ବାଜିଲା ବେଳକୁ ଭାଇ କରେଣ୍ଟ, ବର୍ଷା ଏତେ ଜୋର ଆସୁଛି ଦିନରେ ତ ଦେଖିପାରୁଥିବେ ଏବେ ଖରା କେତେ ଜୋର ହେଇଛି। ଠିକ୍ ସନ୍ଧ୍ୟା 5ଟା ବେଳକୁ ବର୍ଷା ଏତେ ଜୋର ଆସୁଛି, ମାନେ କରେଣ୍ଟ ପଳାଉଛି। ଆଉ କରେଣ୍ଟ ବି ପଳାଉଛି, ମାନେ ନର୍ମାଲି ଝିପଝିପି ବର୍ଷା ହଉ କି ଟିକେ ଜୋରସେ ବର୍ଷା ହେଲେ ବି କରେଣ୍ଟ ଆସିବାର ନାହିଁ। ଆଉ ଲୋକମାନେ ଦେଖନ୍ତୁ ଏଠିକାର ଡଷ୍ଟବିନ୍ ସବୁ କେମିତି ପଡ଼ିଛି। ଏମିତି ଡଷ୍ଟବିନ୍ ପୁରା ମାସ ମାସ ଧରିକି ଏଇ ଜାଗାରେ ହିଁ ପଡ଼ିଥାଏ। ମୁଁ ଯେଉଁ ଆସିଥିଲି ଏମିତି ହିଁ ଡଷ୍ଟବିନ୍ ପଡ଼ିକି ରହିଥିଲା। ଆଉ ନା ଏଠି କାହିଁ ମୁଁ ଏତେ ଦିନ ହେଲାଣି ଡଷ୍ଟବିନ୍ ସକାଳର ଯେଉଁ ଆମର ଯେଉଁ ଯେମିତି ସବୁ ଡଷ୍ଟବିନ୍ ସଫେଇ ଗାଡ଼ି ଆସିଥାଏ, ଏଠି ସେ ଗାଡ଼ି ବି ମୁଁ ଦେଖିବା ପାଇଁ ପାଇନି। ଆଉ ଡଷ୍ଟବିନ୍ ଯେଉଁଠି ବି ପଡ଼ିଛି ସବୁ ସେଇଠି ପଡ଼ିଛି ସେମିତି। ଗୁରୁବାର ଅଛି ତ ସେଥିପାଇଁ ଏଇଟା ଆସିଗଲା ଆମର ଗାୟତ୍ରୀ ମନ୍ଦିର, ଗାୟତ୍ରୀ ଶକ୍ତିପୀଠ, ଟାଟାନଗର। ତ ଆଜି ଗୁରୁବାର ରହିଛି ତ ସେଥିପାଇଁ ଭକ୍ତମାନଙ୍କର ଭିଡ଼ ବି ଟିକେ ଟିକେ ରହିଛି। ଆଉ ଏପଟେ ବି ଅଟୋ ସବୁ ଲାଇନ୍ ଲାଗିଯାଇଛି, ସମସ୍ତେ ନେଇକି ଆସିଛନ୍ତି। ତ ଆଜି ଏଇଟା ଦେଖିବା ପାଇଁ ତ ମିଳିଲା, ଖୋଲା ହେଇଛି ରାଜଲକ୍ଷ୍ମୀ ହୋଟେଲ। ଏଇଟା କ'ଣ ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ ଆକୁ କ'ଣ କରିଥାଏ। ଲୋକମାନେ ଏଠି ଗାଡ଼ି ଉପରେ ବସିକି ଯିବା ପାଇଁ ତ ବହୁତ ପସନ୍ଦ କରିଥାନ୍ତି। ଲୋକମାନେ ଏଠି ଗାଡ଼ି ଉପରେ ବସିକି ପଳେଇଥାନ୍ତି। ଆଉ ମ୍ୟାକ୍ସିମମ୍ ଟାଇମ୍ ଲୋକ ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ବି ଯେତେ ଥର ଦେଖିଛି, ଲୋକମାନେ ସବୁ ମାନେ ଫୋର୍ ହ୍ୱିଲର୍ ବସ୍ ହଉ କି ଛୋଟ ଛୋଟ କ୍ୟାଣ୍ଟର ହଉ, କ୍ୟାଣ୍ଟର ଉପରେ ସବୁ ବସିକିନା ଯାଇଥାନ୍ତି। ଏବେ ଆସି ପହଞ୍ଚିଲେଣି ଅଫିସ୍ ପାଖାପାଖି। ପହଞ୍ଚିଲି ସେଇ ସକାଳ ବ୍ରେକଫାଷ୍ଟ କଲେ। ଆଉ ଏବେ ପୁରା ଖାଲି, ମାନେ ଏତେ ଭିଡ଼ ବି ନାହିଁ। ଜଣେ ମଉସା ବସି ଖାଉଛନ୍ତି। ତ ଚାଲନ୍ତୁ ଆଜି ଟ୍ରାଏ କରିବା କିଛି ଅଲଗା, ଟ୍ରାଏ କରିବା ଇଟଲି। ତ ଦେଖିପାରୁଥିବେ ଇଟଲି ସାଇଜ୍ ଦେଖନ୍ତୁ, ଆମର ଓଡ଼ିଶାରେ ଇଟଲି ସବୁ କେମିତି ରହିଛି। ଆଉ ଏ ଇଟଲି ବି ସେମ୍ ପର୍ ପିସ୍ 5 ଟଙ୍କା ରହିଛି। ଦେଖିପାରୁଥିବେ କେତେ ବଡ଼ ରହିଛି। ଏଇଟା ଆସିଗଲା ପ୍ଲେନ୍ ଚଟନି, ଏଇଟା ଆସିଲା ଟିକେ ଗାଢ଼ା ଚଟନି। ତାପରେ ବିଟ ଲୁଣ ଟିକେ ଆଡ଼୍ କରିକି ଦେଇଦେବେ ଏବେ। ୱାଓ, ସୋ ଏଇଟା ଆସିଗଲା ମୋର ଇଟଲି। ଆର ପ୍ରାଇସ୍ କେତେ କ'ଣ ହେଇଥିବ ତ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ସକାଳ ବ୍ରେକଫାଷ୍ଟ ସରିଯାଇଥିଲା। ତ କାଲି ଦୋସା ଟ୍ରାଏ କରିଥିଲି, ଆଜି ଟ୍ରାଏ କଲେ ଇଟଲି, ଆଉ ବହୁତ ବଢ଼ିଆ ଥିଲା ଆମ ଲଞ୍ଚ ଟାଇମ୍ରେ। ଫ୍ରେଣ୍ଡସ୍, ତ ଏବେ ଆସି ଟାଇମ୍ ହେଇଗଲାଣି 1:30। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଲଞ୍ଚ ବ୍ରେକ୍। ଆଉ ଲଞ୍ଚ ବ୍ରେକ୍ ମ୍ୟାକ୍ସିମମ୍ 30ରୁ 45 ମିନିଟ୍ ଭିତରେ ରହିଛି। ତ ମୁଁ ଅଫିସରୁ ବାହାରକୁ ଆସିଛି। ତ ଏବେ ଯାଉଛି ସେଇ ହୋଟେଲ, ଆଉ ଯେଉଁଠିକି ମୁଁ ଡେଲି ଖାଏ। ଡେଲି ଖାଏ ମତଲବ ଏବେ ମାନେ ଜାମଶେଦପୁର ଏଇଠିକି ଯେତେବେଳେ ଆସେ ସେଇ ଲୋକେସନ୍କୁ ଯାଇକି ଖାଇଥାଏ। ତ ଆପଣମାନଙ୍କୁ ସେୟାର କରିବି।
ଫାଷ୍ଟ ବ୍ଲଗ୍ରେ ତ ସେୟାର କରିଥିଲି ହୋଟେଲଟା କେମିତି କ'ଣ ଥିଲା। ତ ଆଜି ଡେ 2ରେ ବି ଯିବା ଖାଇବା ପାଇଁ। ତ ଲୋକମାନେ ଏଠି ଦିନରେ ବି ସିଙ୍ଗଡ଼ା ଖାଆନ୍ତି, ଦେଖିପାରୁଥିବେ। ଏଇଠି ଦୋସା ବନୁଛି, ସେଇଠି ସମୋସା ଅର୍ଡ଼ର ବି ପଡ଼ିଛି। ଘରର ମେଡ଼ିକାଲ ରହିଛି ଏଇଟା, ଆଉ ସେ ମେଡ଼ିକାଲ ପାଖରେ ରହିଛି ଏଇ ଛୋଟିଆ ହୋଟେଲଟା। ଟ୍ୟାପ୍ ତ ଦେଖିପାରୁଥିବେ, ଛୋଟିଆ ହୋଟେଲରେ ଟ୍ୟାପ୍ ବି ଭାଙ୍ଗି ଯାଇଛି, ଟ୍ୟାପ୍ ବି ଠିକ୍ସେ କାମ କରୁନି। ଏମିତି ଏଇ ଛୋଟିଆ ଘରଟେ, ତା ଭିତରେ ବହୁତ କମ୍ ଆଇଟମ୍ ସବୁ ବନା ହେଇଥାଏ। ଆଉ ଏମିତି ଗୋଟେ ଟେବୁଲ୍ ପଡ଼ିଥାଏ, ଏଇଠି ବସିକି ଖାଇବା ପାଇଁ ତ ପଡ଼ିବ। ଆଉ ଦେଖିବା ସବୁ ଖାଇବାରେ ଆଜି ସବୁ କ'ଣ କ'ଣ ମିଳୁଛି। ଏଇଟା ଆସିଗଲା ମୋର ପ୍ଲେଟ୍, ତ ଦେଖିପାରୁଥିବେ ରୁଟି ରହିଛି ଦୁଇଟା। ଏଇଟା ଆସିଗଲା ଆମର ଆଳୁ ଭର୍ତ୍ତା, ଇଏ ଭାତ, କଲରା ଭଜା, ଆଉ ଇଏ ଆସିଗଲା ଡାଲି, ମସୁର ଡାଲି। ଦେଖନ୍ତୁ, ଯେଉଁମାନେ ଖାଇବା ନଷ୍ଟ କରୁଛନ୍ତି, ଲାଇଫ୍ରେ ଯେତେବେଳେ ବାହାରକୁ ଆସିବେ ସେଠି ଖାଇବା ପାଇଁ ତ ଏମିତି ହଇରାଣ ହେବେ, ସେତିକିବେଳେ ଜାଣିବେ ଯେଉଁମାନେ ଘର ଖାଇବା ଆଉ ବାହାରକୁ ଆସିକି ରହିଲେ ସେତେବେଳେ କ'ଣ ଖାଇବା ପାଇଁ ପଡ଼ିବ, ଖାଇବା ମିଳିବ କି ନ ମିଳିବ, ଆଉ ସେଠିକାର କ'ଣ ଖାଇବା ମିଳୁଛି। ତ କିନ୍ତୁ ଏଇଠି ଯାହା ବି ଖାଇବା ମିଳିଥାଏ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହାଇଜେନିକ୍ ଭାବରେ ଆଉ ଭଲ ଖାଇବା। ତ ସେଥିଲାଗି ମୁଁ ସବୁଦିନ ଏଇଠି ଆସିକି ଖାଇଥାଏ। ହେଲେ ଖାଇବା ସରିଗଲା। ତ ଦେଖିପାରୁଥିବେ 2 ଦିନ ହେବ, 2 ଦିନ ପରେ ଯାଇକି ଭାତ ଖାଇଲି, ମାନେ ପରଦିନ ଖାଇଥିଲି ଆଜି। ତ ଯାହା ହଉ ବହୁତ ବଢ଼ିଆ ଲାଗିଲା। ଲୋକମାନେ ଏଠି ସବୁ ଗାଡ଼ି ଉପରେ ବସିକିନା ଯାଇଥାନ୍ତେ, ଛୋଟ ଛୋଟ ଟ୍ୟାଙ୍କର ହଉ କିମ୍ବା ବସ୍ ହଉ, ସବୁକିଛି ସବୁ ଉପରେ ବସିକିନା ଲୋକମାନେ ପଳାନ୍ତି। ଆମକୁ ମାନେ ଗାଡ଼ିରେ ବସିବା ପାଇଁ ଯଦି ସିଟ୍ରୁ ଟିକେ ଆଡ଼ଜଷ୍ଟମେଣ୍ଟ ଯଦି ଏପଟ ସେପଟ ହେଲା ଡର ଲାଗେ, କିନ୍ତୁ ଲୋକମାନେ ଏଠି ଉପରେ ବି ବସିକିନା ପଳାଇଥାନ୍ତି। ସବୁକିଛି ଅଲଗା ଭାଇ। ଫାଇନାଲି ଅଫିସ୍ ଛୁଟି ହେଇଯାଇଛି 6ଟାରେ, 6:15ରେ ମୁଁ ଅଫିସରୁ ବାହାରି ପଳେଇ ଆସିଛି। ଆଉ ଆଜି ଏତେ ଖୁସି ଲାଗୁଛି କାରଣ ଆଜି ସନ୍ଧ୍ୟାରେ ବର୍ଷା ନାହିଁ, ବର୍ଷା ହେଇଛି, ଦେଖିପାରୁଥିବେ ମାଟି ଓଦା ରହିଛି, ବର୍ଷା ହେଇଛି। ବର୍ଷା କେତେବେଳେ ହେଲା? ଠିକ୍ 3:30, 4ଟାରୁ 4:30 ଭିତରେ ବର୍ଷା ହେଲା, 15-20 ମିନିଟ୍ ଭଳିଆ ବର୍ଷା ହେଲା, ତାପରେ ଛାଡ଼ିଗଲା। ତ ସେଥିଲାଗି ଭଲ ଲାଗୁଛି। ଆଉ କରେଣ୍ଟ ବି ରୁମ୍ରେ ଥିବ, ତ ଦେଖିପାରୁଥିବେ ସବୁ ଏପଟେ ସବୁ ସ୍ନାକ୍ସ ସବୁ ପ୍ରିପାରେସନ୍ ଚାଲିଛି। ଆଉ କ୍ରାଉଡ଼୍ ବି ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ କେମିତି ରହିଛି। ସୋ ଡିନର୍ ପାଇଁ ତ ରେଡ଼ି ହେଇକି ରହିଛି ଖାଇବା, ଯାହା ବି ଅର୍ଡ଼ର କିଛି ଦିଆହେଇଥିଲା, ତ କ'ଣ ରହିଛି ତ ଆପଣମାନଙ୍କୁ ସେୟାର କରିବି ଡିନର୍ରେ। ଏଠି ଲୋକମାନେ କେମିତି ଉପରେ ବସିକି ଯାଆନ୍ତି, ଲୋକମାନେ ଏଠି ଗାଡ଼ିର ଉପରେ ବସିକି ଯାଆନ୍ତି, ଦେଖିପାରୁଥିବେ। आपको देखने मिलेगा ऐसे की तरफ सब स्नैक्स स्टॉल है, कैसे लग रहा है, सब कुछ यहाँ से मिलेगा आपको। ତ ଫାଇନାଲି ଏବେ ଆସି ପହଞ୍ଚିଛି ରୁମ୍ରେ। ଆଉ ଫାଇନାଲି ଗୋଟେ ଜିନିଷ ଭଲ ଲାଗୁଛି, ଆଜି କରେଣ୍ଟ ଅଛି। ତ ଦେଖିପାରୁଥିବେ କରେଣ୍ଟ ବିନା ଅନ୍ଧାରେ ବଞ୍ଚିବା ଏତେ କଷ୍ଟକର ଯେ ଫ୍ୟାନ୍ ଲଗେଇଦେବା ଟିକେ। ଏତିକି ତ ଅଛି, ଫ୍ୟାନ୍ ଟିକେ ଭଲ ଅଛି, ନୂଆ ଫ୍ୟାନ୍ଟା, ପବନ ବି ମସ୍ତ ହେଉଛି ଫ୍ୟାନ୍। ଆଉ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଖଟିଆ, ଆକୁ କୁହନ୍ତି ଖଟିଆ, ମାନେ ଆମ ଓଡ଼ିଆ ଭାଷାରେ ଖଟିଆ କୁହନ୍ତି। ତ ଖଟିଆରେ ଶୋଇବା ପାଇଁ ତ ପଡ଼ୁଛି। ଆଉ କେଉଁମାନେ ଶୋଇଛନ୍ତି ଆ ଦେହରେ, ଆଉ ଏବେ ତ ବହୁତ କମ୍ ଆର ୟୁଜ୍ ହେଉଛି, ଆଗେ ବହୁତ ଆର ୟୁଜ୍ ହେଉଥିଲା। ସୋ କେଉଁମାନେ ଶୋଇଛନ୍ତି ଆଉ କେମିତି ଲାଗେ ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ତ ଚାଲନ୍ତୁ ମୁଁ ଏବେ ଯିବି, ଫ୍ରେଶ୍ ହେଇଯିବି। ଡିନର୍ରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ଆସିଛି ଆଉ ଆଜି ଅର୍ଡ଼ର ଦିଆଯାଇଥିଲା, ଖାଇବା ଟେଷ୍ଟ ଆଉ କେମିତି କ'ଣ ରହିଛି ସବୁକିଛି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ସାରା ସେୟାର କରିବେ। ତ ଚାଲ ଗାଇସ୍, ତ ଫାଇନାଲି ଏବେ ସେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଆଉ କିଛି ବି କାମ ନାହିଁ, ସମସ୍ତଙ୍କ ସହିତ କଥାବାର୍ତ୍ତା ସବୁକିଛି ସରିଗଲା, ବାସ୍ ଖାଇବା, ଖାଇସାରିକି ତାପରେ ଶୋଇପଡ଼ିବା। ତ ଚାଲନ୍ତୁ ସବୁ ସ୍ପେଶାଲ୍ ସବୁ କ'ଣ ଆସିଥିଲା ତ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ଏଇଟା ଆସିଗଲା ରୁଟି, ଆଉ ଏଇଟା ଆସିଗଲା ଆଳୁ ଚୋଖା ଟାଇପ୍ର, ଏଇଟା ମିକ୍ସଚର୍ଟା ମୁଁ ବାହାର ଦୋକାନରୁ କିଣିକି ଆଣିଥିଲି, ଆଉ ପିଆଜ। ସୋ ରୁଟି 5ଟା, ଏ ଆଳୁ ଚୋଖା, ଆର ପ୍ରାଇସ୍ ଥିଲା ଟୋଟାଲ୍ 50 ରୁପିଜ୍। ଆକୁ ଖାଇକି ଶୋଇବା ପାଇଁ ତ ପଡ଼ିବ। ତ ଚାଲନ୍ତୁ ଟ୍ରାଏ କରିବା। କିନ୍ତୁ ଆମେ ଘରେ ଯେମିତି ଆଳୁ ଚୋଖା ବନେଇଥାନ୍ତି ଆଉ ଇଏ ଯେଉଁ ବନା ହେଇଛି ଆର ଟେଷ୍ଟ କିଛି ଅଲଗା ରହିଛି, ମସ୍ତ ଅଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ସୋ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So that's for today. Jay Jagannath.